ଦେଖନ୍ତୁ, ବର୍ତ୍ତମାନ ବିଜେଡି ଦଳ ପାଖରେ କୌଣସି ରାଜନୈତିକ ମୁଦ୍ଦା ନାହିଁ। ଯେଉଁମାନଙ୍କ ସରକାର ସମୟରେ ଏହି ପ୍ରକଳ୍ପ ଆରମ୍ଭ ହେଇଛି, 2004ରେ ଜଳସମ୍ପଦ ମନ୍ତ୍ରୀ ଥିଲେ କିଏ? ସେଇ ବିଜେଡି ଦଳର। ଏବଂ ସେହି ସମୟରେ ମନ୍ତ୍ରୀ ଥିବା ସମୟରେ ଆରମ୍ଭ ହେଇଛି। ଯଦି ସେମାନେ ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି ମାଲକାନଗିରି ଜିଲ୍ଲା ବା ମୋଟୁ ଅଞ୍ଚଳର ବାସୀଙ୍କ ପାଇଁ, ନିଶ୍ଚିତ ଭାବେ ଆମେ ମଧ୍ୟ ଯଦି କାଲି ସକାଳେ ଅସୁବିଧା ହେବ ଦୁଃଖ ପ୍ରକାଶ କରିବୁ, କିନ୍ତୁ ତା ବୋଲି କାମ ନ କରିକି ଦୁଃଖ ପ୍ରକାଶ କରିବୁ ସେଇଟା ଠିକ୍ ନୁହେଁ। ସେହି ସମୟରେ 24 ବର୍ଷ ଧରି ତୁଣ୍ଡି ବାନ୍ଧିକିରି ରହିଲେ, ନା କୌଣସି ଗାଁକୁ ସର୍ଭେ କଲେ, ନା ପଲ୍ଲୀ ସଭା କଲେ, କ୍ଷୟକ୍ଷତିର ଆକଳନ କଲେ, କୌଣସି ଆକଳନ କରିନାହାନ୍ତି। ଏବଂ ଆନ୍ଧ୍ର ସରକାର ସେ ସମୟରେ 50ରୁ ଅଧିକ ଥର ସିଟି କରିଛନ୍ତି ନବୀନ ବାବୁକୁ, ଆସନ୍ତୁ ବସିକି ଆପଣଙ୍କର ଓଡ଼ିଶାର କେତେ ଅଞ୍ଚଳ କ୍ଷୟକ୍ଷତି ହେବ ସେମାନଙ୍କୁ କ୍ଷୟକ୍ଷତିର ଆକଳନ କରିବା, ସର୍ଭେ କରିବା ପାଇଁ 50ରୁ ଅଧିକ ଥର ସିଟି କରିଛନ୍ତି। ଥରେ ହେଲେ ମଧ୍ୟ ନବୀନ ବାବୁ ଯାଇନାହାନ୍ତି। ବିଗତ ଦିନରେ 24 ବର୍ଷ ଧରି ଶାସନ ଥିବା ସମୟରେ ସେମାନେ ଏହି ଜନସାଧାରଣଙ୍କ ପାଇଁ କିଛି କଲେ ନାହିଁ। ଆଜି କହୁଛନ୍ତି ଯେ ଓଡ଼ିଶାର ମୋଟୁ ଅଞ୍ଚଳ, ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ ବୁଡ଼ିଯିବ ବୋଲି। ସେମାନଙ୍କ ପାଖରେ କେଉଁ ଅଞ୍ଚଳ ବୁଡ଼ିବ, କେଉଁ ଜାଗାରେ କ୍ଷୟକ୍ଷତି ହେବ, କେଉଁ ଅଞ୍ଚଳର ଭାଇମାନେ ବିସ୍ଥାପିତ ହେବେ, କୌଣସି ରିପୋର୍ଟ ସେମାନଙ୍କ ପାଖରେ ନାହିଁ। ଆଜି ପୋଲାଭରମ ପ୍ରକଳ୍ପ 90 ଭାଗ କାମ ଶେଷ ହେଇଗଲାଣି, ଆଉ 10 ଭାଗ କାମ ଅଛି। ବର୍ତ୍ତମାନ ସେମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଥିପାଇଁ ବିଗତ ଦିନରେ ସେମାନେ ହିଁ ଦାୟୀ। ଆଜି ବିଜେଡି ଗଭର୍ଣ୍ଣମେଣ୍ଟ ପାଇଁ ହିଁ, ବିଜେଡି ସରକାର ପାଇଁ ହିଁ ଏହି ଦଶା ଆମକୁ ଭୋଗିବାକୁ ପଡ଼ୁଛି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଏହାକୁ ଦୃଷ୍ଟିକୁ ନେବେ ଏବଂ ଏହା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ନିଶ୍ଚିତ ଭାବେ ଆଗକୁ ଏହା ସେହି ଅଞ୍ଚଳକୁ ଆକଳନ କରି କିପରି ଭାବେ ସେହି ଅଞ୍ଚଳବାସୀଙ୍କୁ ସୁରକ୍ଷିତ ବା ସୁରକ୍ଷା ପ୍ରଦାନ କରାଯାଇପାରିବ, ସେଥିପ୍ରତି ଭାରତୀୟ ଜନତା ପାର୍ଟି ସରକାର ଦୃଷ୍ଟି ଦେବ।